श्री श्री गौर नित्यानंद प्रभु की जय, राधा गोपाल जी की जय, ग्रंथराज श्रीमद् भागवतम की जय, संबित वैष्णव भक्त वृंद की जय, निताई गौर प्रेमानंदे हरि। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। येन भूतले स्वयं रूपं कदा मह्यं ददान्ति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्ण पदान् सहगण ललिता श्री विशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविंद स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे राम हरे राम राम ओम नमो ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଷୋଡ଼ଶତମ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ। ପୂର୍ବରୁ କାଳିୟର ପତ୍ନୀମାନେ କାଳିୟକୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ନିବେଦନ କରୁଛନ୍ତି। ବିଭିନ୍ନ ଉପାୟରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, କାରଣ କାଳିୟ ପୂର୍ବରୁ ଦୁଷ୍ଟ ସ୍ୱଭାବର ଥିଲେ। ଜୀବର ସ୍ୱଭାବଟା ଯଦି ସୁସ୍ୱଭାବ ନ ରହିଲା, ନିଜେ କଷ୍ଟ ପାଇବ, ସେ ଅନ୍ୟକୁ କଷ୍ଟ ଦେବ। ଯେ ଆମର ସ୍ୱଭାବ ଭଲ ନ ରହିବ, ଆମେ ବି ମାନସିକ ଶାନ୍ତିରେ ରହିପାରିବାନି। ନିଜର ସ୍ୱଭାବ ଯଦି ଅତି ଦୁଷ୍ଟ ସ୍ୱଭାବ ରୁହେ, ନିଜ ପାଇଁ ଆମେ ଅସୁବିଧା କରନ୍ତି, ଅନ୍ୟ ପାଇଁ ବି ଅସୁବିଧା କରନ୍ତି। ସେଥିପାଇଁ କାଳିୟ ନାଗପତ୍ନୀ ମାନେ, କାଳିୟର ସ୍ତ୍ରୀ ମାନେ ଯଦିଓ କାଳିୟ ପାଖରେ ଥିଲେ, କେବଳ ବୈଦିକ ଧର୍ମ ହିସାବରେ ଥିଲେ, କାରଣ ସ୍ୱାମୀଙ୍କୁ କେବେ ସ୍ତ୍ରୀ ତ୍ୟାଗ କରିପାରିବନି, ବୈଦିକ ଶାସ୍ତ୍ରର ନିୟମ। ପୁରୁଷ ସହିତ ସମ୍ପର୍କ ରଖନ୍ତି, ବାରମ୍ବାର ବୁଝେଇବେ, ତାପରେ ଯଦି ନ ମାନିଲେ ତାପରେ ତ୍ୟାଗ କରିବେ, ନହେଲେ ଆଉ କୌଣସି ହିସାବରେ ତାଙ୍କୁ ତ୍ୟାଗ କରିପାରିବେନି। ସତୀ ନାରୀ ଜାଣନ୍ତି ବୈଦିକ ଧର୍ମକୁ, ସେଥିପାଇଁ ସେ ସହ୍ୟ କରିକି ରହୁଥିଲେ। କିନ୍ତୁ ଆଜି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କାଳିଆକୁ ଦଣ୍ଡ ଦେଇଛନ୍ତି, ବିରୋଧ କଲେ ନା କାହା ସାଙ୍ଗରେ? କାଳିଆ ଗରୁଡ଼ଙ୍କ ସାଙ୍ଗରେ, ବଡ଼ ଭଗବାନଙ୍କର ଶ୍ରେଷ୍ଠ ଭକ୍ତଙ୍କ ସାଙ୍ଗରେ ବିରୁଦ୍ଧ ଆଚରଣ କଲେ। ଏହି ତାଙ୍କର ଉଦ୍ଧାର ଦ୍ୱାର ହେଇଗଲା। ଭଗବାନ ଶ୍ରୀକୃଷ୍ଣ ଆଜି କାଳିଆର ମସ୍ତକ ଉପରେ ଏତେ ପ୍ରହାର କରୁଛନ୍ତି, କାଳିଆର ଚକ୍ଷୁରୁ ମୁଖରୁ ରକ୍ତସ୍ରାବ ହେଉଛି ଏବଂ ପାଶିନୀ ପ୍ରହାରରେ, ପାଦ ପ୍ରହାରରେ ତାଙ୍କର ସ୍ମରଣ ଆସିଲା। ଦଣ୍ଡ ନ ମିଳିଲେ, ଗୋଟେ ଜୀବକୁ ଯଦି ଦଣ୍ଡ ନ ମିଳିବ, ତାର ଅହଙ୍କାର କେବେ ଯିବନି। ଜୀବକୁ ସବୁବେଳେ ଦଣ୍ଡ ଦରକାର। ସୁବିଧା ହେଇଯିବ, ସବୁ ସୁବିଧାରେ ହରିଭଜନ ହୁଏ ନା। ଏ ଜଗତରେ ସମସ୍ତେ ସୁବିଧା ପାଇଁ ହିଁ ଚାହୁଁଛନ୍ତି। ଯେତେ କର୍ମୀ ଲୋକ ବା ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ସେ କ'ଣ ଚାହୁଁଛନ୍ତି? ମୁଁ କେମିତି ସୁବିଧାରେ ରହିବି। ଭଗବାନଙ୍କର ନାଇଁ ନାଇଁ, ଆମର ସୁବିଧାରେ ମୋର କେମିତି ଭଗବାନଙ୍କର ଭଜନ ଠିକ ସେ ହବ, ଅନ୍ୟମାନଙ୍କର ବହୁତ ଭଲରେ। ଆମର ଲକ୍ଷ୍ୟ ହେଲା କେମିତି ଯେତେ କଷ୍ଟ କିନ୍ତୁ ମୋର ଭଜନଟା ଠିକ ରହିବ। କାରଣ କଳି ଯୁଗରେ ଭଗବାନଙ୍କୁ ସ୍ମରଣ କରିବା, ଭଗବତ ଚେତନା ରହିବା, ନିଷ୍କାମ ହେବା ଏତେ ସହଜ ନାହିଁ। କାହିଁକି? ସବୁଆଡ଼େ ଭୋଗ ରହିଛି ନା। ଯେମିତି ଜଣେ ଜଙ୍ଗଲ ପାହାଡ଼ ଉପରେ ଯେଉଁ କୋରାପୁଟର ଲୋକ ରହୁଛନ୍ତି, ସେ କେବେ ଭୁବନେଶ୍ୱର ସିଟିକି ଆସିନାହାନ୍ତି। ସେ ଥରେ ଚାଲି ଆସିବେ, ସେ ଆଉ କେବେ ଯିବେନି, ସେ ରହିଯାଉଛନ୍ତି। କୋଉଠି ରିକ୍ସା ଟାଣିକି ରହିବେ, କାହିଁକି? ଭୋଗ ମିଳୁଛି ସେଠି, କରେଣ୍ଟ ନାହିଁ, ସନ୍ଧ୍ୟା ବାଜିଲେ ତାଙ୍କୁ ଖାଇ ପିଇ ଦେଇକି ଶୋଇବେ। ପାହାଡ଼ ଭିତରେ ଝରଣା ପାଣି ପିଉଛନ୍ତି, ଏତେ ଥଣ୍ଡାରେ ରହିଛନ୍ତି। ଜୀବର ସ୍ୱଭାବ ଆଗେ ପ୍ରକୃତିକୁ ଭୁଲିଯିବେ ସେ। ଭଗବାନ ଭୋଗରଟା କାମ। ମନ କେବେ ହେଲେ ଯେତେ ଆମେ ଭୋଗ ବସ୍ତୁ ଭଲ ଖାଇବା, ଭଲ ପିନ୍ଧିବା ଅବସ୍ଥାରେ ରହିବ, ମନଟା ସେତେ ସ୍ଥିର ହବନି। ସେଥିପାଇଁ ବୈରାଗ୍ୟଟା ଭକ୍ତି ମାର୍ଗରେ ପ୍ରଥମେ ବୈରାଗ୍ୟ ସବୁ ଆଚରଣ କରିବାକୁ ପଡ଼େ। ଖାଇବାର ଇଚ୍ଛା ଥିଲେ ବି ଖାଇବାକୁ ପଡ଼ିବନି। ଆମେ ଜାଣୁଛେ ଏଇଟା ଖାଇଲେ ଭଲ, ମାନେ ଖାଇଲେ ମୋର ଇଚ୍ଛା ହେଉଛି, କିନ୍ତୁ ଆଉ ଖାଇଲେ ଆମର ଅସୁବିଧା ଅଛି। କାରଣ ଥରେ ଖାଇଦେଲା ମାନେ ତାପରେ କ'ଣ ହେଉଛି, ସ୍ୱଭାବଟା ସେଇଟା ଖାଇବା ପାଇଁ ପୁଣି ଇଚ୍ଛା ହେଉଛି। ସେଥିପାଇଁ ଆମର ଏଇଟା ସବୁ ମିଳିଯାଉଛି। ଏଇଟା ଭକ୍ତି ଜୀବନଟା ଏଥିପାଇଁ କଷ୍ଟ। ସବୁ ମିଳୁଛି କିନ୍ତୁ ତୁମର ଆବଶ୍ୟକ ଯେତିକି ସେ ହିସାବରେ ନେବ, ସେଇଟା ବହୁତ କଷ୍ଟ। ସେଇଟା ତୁମେ କରିପାରିଲେ ତୁମେ ଆଗେଇ ପାରିବ, ନହେଲେ ପଛେଇଯିବ। ସବୁ ଅଛି, କାରଣ କୃଷ୍ଣ ଯୋଉଠି ରହିବେ ସେଠି ମାୟା ରହିବେ। ସୂର୍ଯ୍ୟ ଯୋଉଠି ରହିବେ ସେଠି କ'ଣ ରହିବ? ଛାୟାଟା ରହିବ। ତୁମେ ଠିଆ ହବ, ଠିଆ ହେଲେ ଛାୟା ରହିବନି? ରହିବନି। ଭଗବାନ କୃଷ୍ଣ ଯୋଉଠି ରହିବେ ମାୟା ତା ପାଖରେ ରହିବ, ତାଙ୍କ ଦାସୀ ସେ ଆଉ କାରଣ କାହିଁକି ରହିବ? ସେ ଗୋଟେ ଜୀବକୁ ସବୁବେଳେ ଯେ ସେ ପରୀକ୍ଷା କରିବା ପାଇଁ ସେ ବିଭିନ୍ନ ପ୍ରହେଳିକା ଦେବ, ବିଭିନ୍ନ ତୁମେ କେବେ ଆଭଏଡ୍ କରିପାରିବେନି। ଏଇଟା ଭଗବାନ ମାୟାକୁ ସେଥିପାଇଁ ରଖନ୍ତି। ମାନେ ମାୟା ମାନେ ବିଭିନ୍ନ ଭୋଗ, ନାରୀ, ସବୁ ପ୍ରକାର ଜିନିଷ ରହିବେ। କାହିଁ କୃଷ୍ଣଟା କରନ୍ତି? ଇଏ ଭକ୍ତ ପ୍ରକୃତରେ ମୋତେ ଭଜନ କରିବା ପାଇଁ ଚାହୁଁଛି କିମ୍ବା ମୋ ନାମରେ ଭୋଗ କରିବା ପାଇଁ ଚାହୁଁଛି। ତ ଟେଷ୍ଟ ନହେଲେ ପରୀକ୍ଷା ନଦେଲେ ତୁମେ ଜାଣିବ କେମିତି ପଢୁଛ ବୋଲି। କୃଷ୍ଣ ଯୋଉଠି ରହେ ମାୟା ସେଠି। ଭୋଗରେ ଗୋଟେ ବ୍ୟକ୍ତି ବେଶୀ ବାଟ ଯାଇପାରିବନି। ଭୋଗାସକ୍ତ ହେଇଗଲା ନା, ଭୋଗେଶ୍ୱରୀ ପ୍ରସକ୍ତାନମ ତୟା ଅପହୃତ ଚିତ୍ତ ସଙ୍ଗରେ, ତା ଚିତ୍ତଟା ଭୋଗକୁ ପଳେଇ ଯାଇଥିବ। ଭଲ ଖାଇବା, ଭଲ ରହିବା, ଆଜି ଗୋଟେ ଇଂଲିଶ କ'ଣ ଷ୍ଟାଣ୍ଡାର୍ଡ ଲିଭିଂ, ସେଗୁଡ଼ା ସବୁ ହେଲେ ତୁମର ଭକ୍ତି ହେଇପାରିବନି। ଯେଉଁ ପରିସ୍ଥିତିରେ ଭଗବାନ ରଖୁଛନ୍ତି ତାକୁ ସହ୍ୟ କରିବାକୁ ପଡ଼ିବ। ଆମର ଲକ୍ଷ୍ୟଟା କ'ଣ? କର୍ମଫଳଟା ଥିଲା ପର୍ଯ୍ୟନ୍ତ ଦେହଟା ଧରିବାକୁ ପଡ଼ିବ। କର୍ମଫଳ କେତେବେଳେ ଖଣ୍ଡନ ହେବ ଆମକୁ ଜଣାଇ ନାହିଁ। ଯେତିକି ଦିନ ରହିବା କେମିତି ମୋର ଭଜନ ଟିକେ ହେଇଯାଉ, ଭଗବାନ ଗୋଟେ ଡାକି ନେବାର ଅଛି। ଲକ୍ଷ୍ୟଟା ଏଇଟା। କିନ୍ତୁ ସମସ୍ୟାର ସମାଧାନ ଜଗତରେ କିଛି ନାହିଁ। ତୁମେ କୋଉଠି କ'ଣ ଭଲ ଚାକିରି କର, ଭଲ ଘର କର, ଯାହା ବି କର, ଯେତେ ପଇସା ବି ପାଅ, ହରିଭକ୍ତି ବିନା ଜଗତର ସମସ୍ତ ପ୍ରକାର ବସ୍ତୁ ଅସୁବିଧାର କାରଣ। କୋଉଠି ସୁବିଧା ଜିନିଷ ନାହିଁ। ଏଇଟା ଉପଲବ୍ଧି କରିବା ଲୋକ ଜଗତର ବହୁତ କମ୍। ଯେଉଁମାନେ ଅତି ଉନ୍ନତ ଚେତନାକୁ ଯିବେ ସେମାନେ ସବୁବେଳେ ଈଶ୍ୱର ଉପରେ ସମର୍ପିତ ହେବେ, କୃଷ୍ଣଙ୍କ ଉପରେ ସମର୍ପିତ ହେବେ। ଯାହା ଆପଣ କରିବେ, ଯେମିତି ଆମେ ଚଳେଇବେ, ଯେମିତି ଯାହା ହବ, ସମର୍ପିତ ସେ ହେଇଯାଆନ୍ତି। ତାପରେ ତାଙ୍କର ଭଜନ ପାଇଁ ଯାହା ଦରକାର ସେତିକି କୃଷ୍ଣ ଯୋଗେଇବେ। ତୁମେ ଯାହା ବହୁତ ପ୍ରଚେଷ୍ଟା କରିକି ଆଣିବ ଭଜନ, ସେଥିରେ ତୁମର କ'ଣ ରହିଲା? ଆସକ୍ତି ରହିଲା। ଆସକ୍ତି ରହିଲେ ତୁମେ ଭଜନ କେମିତି କରିବ?
ତୁମେ ଗୋଟେ ଖଟିକି ବହୁତ ଗୋଟେ ଭଲ ଗାଡ଼ିଟେ କରିଛ, ତାପରେ କ'ଣ ହବ? ତୁମ ସେ ଗାଡ଼ି ପ୍ରତି ଆସକ୍ତି ରହିବ। ତୁମେ ଯୋଉଟା ନିଜେ କରିବ ଭଗବାନଙ୍କ ଦତ୍ତ ନୁହେଁ, ସେଥିରେ ତୁମର ଆସକ୍ତି ନା, ଖଟି କରିଛ ନା, ତୁମର ଆସକ୍ତି ଲାଗିକି ରହିବ। ଧନ ସମ୍ପତ୍ତି ଏସବୁ ପ୍ରସ୍ତୁତ। ସାଧୁମାନେ କାହିଁକି ଧନକୁ ଏତେ ଶୀଘ୍ର ଜଣକୁ ଦେଇ ଦିଅନ୍ତି, ଭଗବାନଙ୍କ ସେବାରେ ଲଗେଇ ଦିଅନ୍ତି? ଗୋଟେ କର୍ମୀ କୋଟିଏ ଟଙ୍କା ରଖିଛି, ସେ ଦେଇପାରିବନି, କରିପାରୁନି। କାହିଁକି କରିପାରୁନି? ସେ ଖଟି କରିଛି, ତାପରେ ଏତେ ଆସକ୍ତି ରହି ସେ ନବନି, କିନ୍ତୁ ଦେଇପାରିବନି, ଭୋଗି ପାରିବନି, ନିଜେ ଖାଇବନି କି କାହାକୁ ଦବନି, ତା ଲୋଭ ବଢ଼ିବ। ଭଜନ କରିବାର ଯୋଉ ସୂତ୍ର ଗୁଡ଼ିକ ରହିଛି, ଭକ୍ତି ପଥରେ ଆଗକୁ ଯିବାର ଯୋଉ ସୂତ୍ର ଗୁଡ଼ିକ ରହିଛି, ତା ଭିତରେ ପ୍ରଥମ ହେଲା ବୈରାଗ୍ୟ। ବୈରାଗ୍ୟ ବିଦ୍ୟାଟା ସବୁ ଭଗବାନଙ୍କର, ଭଗବାନଙ୍କ ପାଇଁ ସବୁ ଜିନିଷ ଭଲ ହବ। ଯେମିତି ଗୋସ୍ୱାମୀମାନେ ମିଷ୍ଟାନ୍ନ ଭୋଗ ଲଗାଉଥିଲେ କି ନାହିଁ? ପାୟସାଦି ଅନ୍ନ ଭୋଗ ଲଗାଉଥିଲେ କି ନାହିଁ? ନା ସିଏ ସେମିତି ଶୁଖିଲା ଠାକୁରଙ୍କୁ ଦଉଥିଲେ? ଯେତେବେଳେ ରାଜଭୋଗ ହଉଥିଲା ବି, କିନ୍ତୁ ସିଏ ଶୁଖିଲା ରୁଟି ଖାଉଥିଲେ। ସେ ଶୁଖିଲା। ବିପ୍ରଗୃହେ ସ୍ଥୂଳ ଭିକ୍ଷା କାହା ମାଧୁ କରି, ଶୁଷ୍କ ରୁଟି ଚାନା ଚୋବାଇ ଭୋଗ ପରିହରେ। ଗୋସ୍ୱାମୀମାନଙ୍କ ଜୀବନ ଏମିତି ଥିଲା, ଶୁଷ୍କ ରୁଟି ଚଣା, ଶୁଷ୍କ ରୁଟିକି ଆଉ ଚଣାକୁ ଶୁଖିଲା ଜିନିଷ ତ ଖାଇଲେ, ପାଣି ପିଇଲେ, ଆଉ ସେଟା କ'ଣ ରୁକ୍ଷ ଜିନିଷଟା, ଶୁଖିଲା ଜିନିଷଟା ଡାଇଜେସନ୍ ହେବା ପାଇଁ ଲେଟ୍ ହବ, ତାହେଲେ ତୁମର ହେଇଗଲା ଲାଳସା। କୌଣସି ଯେକୌଣସି ଜିନିଷର ଲାଳସା ରହିଲା ମାନେ ତୁମେ ଆଉ ମନଟା ସେଇଠିକି ରହିଲା। ଭଲ ଖାଇବା, ଭଲ ପିନ୍ଧିବା, ସାଧୁମାନଙ୍କ ପାଇଁ ନାହିଁ ଖାଇବାକୁ ପଡ଼ିବ। ଗୋଟେ ମେନୁ ବନେଇବା, ଏଇଟା ଖାଇବା, ଏଇ ଜିନିଷ କରିବା, ଏଇଟା ପୁରା ଭକ୍ତିର ବାଧକ ଜିନିଷ। କାହିଁକି ଏ ଅଭ୍ୟାସଟା ଥରେ ହେଇଗଲା ମାନେ ତୁମେ କ'ଣ କରିବ? ତୁମ ମନ ସବୁବେଳେ ଭଲ ଜିନିଷ ପ୍ରତି ଯିବ। ନହେଲେ ମହାପ୍ରଭୁ କାହିଁକି ରଘୁନାଥ ଗୋସ୍ୱାମୀ କହିଲେ ଭଲ ନା ଖାଇବା, ପ୍ରଥମେ ତାଙ୍କ ମୁଖରୁ ଭଲ ଭଲ ଖାଇବାନି, ସବୁବେଳେ ଭଲ ଖାଇବାର ବ୍ୟବସ୍ଥା କିଛି କର, ଯାହା ହେଇଛି ଭଗବାନ ଭୋଗ ଲାଗି ବାସ୍ ପାଇଥିବ। ଜୀବନ ସାରା ଖାଇବାକୁ ପଡ଼ିବ ନା, କେତେ ତୁମେ କ'ଣ ଆଇଟମ୍ ଚିନ୍ତା କରିବ। ଭୋଗ ବୁଦ୍ଧିଟା ରହିଲା ମାନେ ତୁମର ଭଜନ ହବନି। ନିର୍ଭରଶୀଳ ହେଇଗଲେ ଯାହା ଭଗବାନ ଦେଲେ, କୁଚିତ କନ୍ଥାଧାରୀ ସେ ଲେଖିଲେ, କେତେବେଳେ କନ୍ଥା ମିଳିଲେ ପିନ୍ଧିବ, କେତେବେଳେ ପାଟ ବସ୍ତ୍ର ପିନ୍ଧିଲେ ମିଳିବ, କୋଉଠି ଗଛ ମୂଳରେ ରହିଲେ ରହିଯିବ, କୋଉଠି ରହିଲେ କୋଠା ଘରେ ବି ରହିଯିବ। ଅନାସକ୍ତ ହେଲେ ତୁମେ ଭଜନଟା କରିପାରିବ ନା। ତୁମର ଯଦି ଆସକ୍ତି ରହିଲା, ତୁମେ ଯୋଉ ଜାଗାକୁ ଯିବ ତୁମ ମନଟା ଅସନ୍ତୋଷ ରହିବ, ମୋର ଏଠି ଖାଇବାକୁ ନାହିଁ, ଏଠି ଏମିତି ନାହିଁ, ଏଠି ଘର ନାହିଁ, ଏଠି ଏମିତି ନାହିଁ। ସାଧୁ ଜୀବନର କୌଣସି ସ୍ଥିରତା ନାହିଁ ନା, ସେଥିପାଇଁ ସାଧୁ ଜୀବନ ସାଧୁ ପଛକୁ ଫେରିକି ପଳାଏ। ସେ ତାର ଗୋଟେ ଆସକ୍ତି ହେଇଗଲା, ସେ ଆଉ ତାକୁ ଭୟ ଲାଗିବ। କାହିଁକି? ସେ କହିବ ଏଇ ଜାଗା ଛାଡ଼ିଲେ ଆଉ ଯୋଉ ଜାଗାକୁ ଯିବି କ'ଣ କରିବି, ସେ ଜିନିଷଟା ମିଳିବ ନ ମିଳିବ, ସେ ଛାଡ଼ିଦେବେ। ସାଧୁ ଜୀବନର କୌଣସି ଆସକ୍ତି ନାହିଁ। ସାଧୁ ନାହିଁ, ସମସ୍ତଙ୍କ ପାଇଁ, ଭକ୍ତ ପାଇଁ ବି ଆସକ୍ତି ଆମର କେବେ ବି ରଖିବା ଉଚିତ ନାହିଁ। ସେଥିପାଇଁ ନାଗପତ୍ନୀ ମାନେ ଆସକ୍ତି ହରେଇ ଦେଇଥିଲେ କାହା ପ୍ରତି? କିନ୍ତୁ ବିଧି ଧର୍ମଟା ଜାଣିଥିଲେ ପତିଙ୍କୁ କେବେ ତ୍ୟାଗ କରାହବନି। ଆଉ ଦଣ୍ଡଟା ଯୋଉ ମିଳିଲା, ଦଣ୍ଡ ଦ୍ୱାରା ଚେତନାଟା ଆସିଲା। ଆଉ ଭୋଗ ବୁଦ୍ଧିରେ କ'ଣ ହବ? ଯେତେ ତୁମର ଭୋଗ ବଢ଼ିବ, ସେତେ ତୁମର ଅହଙ୍କାର ବଢ଼ିବ, ବିସ୍ମୃତି ଭାବନାଟା ଆସିବ। ଭୋଗଟା ଯେତେ ତୁମର ବଢ଼ିବ, ତୁମ ସେତେ ବିସ୍ମୃତି ଭାବନାଟା ଆସିବ। ସେଥିପାଇଁ ଲୋକ ଦେଖୁନ, ତୁମେ ଗୋଟେ ରସଗୋଲା ଖାଉଛ, କ'ଣ ଖାଉ ଖାଉ କ'ଣ କହୁଛ? ସେଦିନ ଯେମିତି ହେଇଥିଲା ଆଜି ଦେଖ, ସେଦିନ ସ୍ୱାଦଟାକୁ ଆଜି ସେ ରଖିଦେଇଛି। ତୁମେ ଯେତେବେଳେ ଯାହା ଖାଇଛ, ଯେତେ ଦିନରୁ ଯାହା ଖାଇଛ, ସବୁ ସ୍ୱାଦ କିଏ ରଖିଛି? ଜିଭା ରଖିଛି। ମାନେ ଇନ୍ଦ୍ରିୟ ଗୁଡ଼ା ଏତେ ବଳବାନ। ତୁମେ କେଉଁ ଜିନିଷ ଦେଖୁନା, କିଏ ଆମିଷ ରୋଷେଇ କରୁଛି, କିଏ କ'ଣ କରୁଛି, ପଟକି ନାକ ଜାଣି ଦଉଛି, ଏଇଟା ଏମିତି ରୋଷେଇ ହେଲା, ଏଇଟା ଏମିତି ହେଲା। ଇନ୍ଦ୍ରିୟ ମାନେ ଏତେ ବଳବାନ, ସେ ସ୍ୱାଦ ଗୁଡ଼ାକ ସବୁ ଜୀବନରେ ରଖିକି ରଖିଛନ୍ତି। ସେଇ ଇନ୍ଦ୍ରିୟ ଗୁଡ଼ା ସବୁ ଇନ୍ଦ୍ରିୟ ଭୋଗ ବୁଦ୍ଧି ଗୁଡ଼ାକ ରଖିଛନ୍ତି। ସେଥିପାଇଁ ଶରୀର, ଆମେ ଶରୀର ଛାଡ଼ିବା ପୂର୍ବରୁ ଯାହା ସ୍ୱଭାବ ରହିଯାଇଥିବ, ସେଇଟା ଯଦି ଇନ୍ଦ୍ରିୟମାନ ଧରି ନେଇଥିବେ, ଆମକୁ କ'ଣ ସ୍ପିରିଚୁଆଲାଇଜ କରିବାକୁ ପଡ଼ିବ। ଇନ୍ଦ୍ରିୟ ଗୁଡ଼ା ଭକ୍ତି ଯୋଉଟା ମାନେ କ'ଣ ସବୁ ମେଟେରିଆଲ ଅଛି। ଆଖି ଭଗବାନଙ୍କୁ ଦେଖିବା ପାଇଁ ଚାହୁଁନି, ଭଗବାନଙ୍କ ରୂପ ଦେଖିବା ପାଇଁ ଚାହୁଁନି, ପ୍ରକୃତି ସେ ଯାହା ଚାହୁଁଛି ଭୋଗ ଜିନିଷ ଦେଖିବ, ଏ ଫିଲ୍ମ ଦେଖିବି, ୟା ଦେଖିବି, ତା ଦେଖିବି, ତା ଦେଖିବି। ସବୁ ଇନ୍ଦ୍ରିୟ ଗୁଡ଼ିକ ଜଡ଼ ଚେତନା, ତାକୁ ସ୍ପିରିଚୁଆଲାଇଜ କରିବାକୁ ପଡ଼ିବ, ଆଧ୍ୟାତ୍ମିକ କରିବାକୁ ପଡ଼ିବ, ତାହେଲେ ତୁମର ଭଗବାନ ପାଖକୁ ତୁମେ ଯାଇପାରିବ। ଯଦି ତୁମର କିଛି ରହିଯାଇଥିବ ଇନ୍ଦ୍ରିୟମାନଙ୍କର କ'ଣ ଭୋଗ ବୁଦ୍ଧି ବା ତାଙ୍କର ଇଚ୍ଛା ରହିଯାଇଥିବ, ପୁଣି ଆଉ ଗୋଟେ ଶରୀର ମିଳିବ। ଏ ଶରୀର ଗୁଡ଼ା ଯୋଉ ଏତେ ଭେରାଇଟି ଶରୀର ଗୁଡ଼ା ଅଛି, ଏଇଥିପାଇଁ ବହୁତ ଶରୀର ଅଛି, ସେ ବୈରାଗ୍ୟ ଶରୀର ଭଳିଆ ଶରୀର, ସେ କାହାର କିଛି କ୍ଷତି କରୁନାହାନ୍ତି, ସେଇଠି ଜନ୍ମ ହେଉଛନ୍ତି, ଅଳ୍ପ ଦିନ ମରି। ଏ ଯୋଉ ଜିଆ ଗୁଡ଼ା ବର୍ଷା ଦିନ ଦେଖିଛ ନା, ଆଜିକାଲି ତ ଜିଆ ହଉନାହାନ୍ତି ବେଶୀ, ସେ ସୃଷ୍ଟି ହେଉଛନ୍ତି ମାଟିରେ, ସେଇଠି ତାଙ୍କ ସଂସାର କଲେ, 2-3 ମାସ ରହିଲେ, ସେ କାହାର କ୍ଷତି ବି କରୁନାହାନ୍ତି, ତାଙ୍କ ଲୋକ ମାରି ଦଉଛନ୍ତି। ବିଭିନ୍ନ ଏସବୁ କାମନା ହିସାବରେ ଶରୀର ହେଇଛି, କାମନା ହିସାବରେ ଅତ୍ୟନ୍ତ ସ୍ତ୍ରୈଣ। ତାଙ୍କୁ ଏସବୁ ଏଇ ପାରା ଆଦି ଜନ୍ମ ଦିଆହେଇଯିବ, ଘରଚଟିଆ ପାରା, ପାରା ଯୋଉଟା ନାହିଁ ପୋକ ରୁହନ୍ତି, ପାରା ଯୋଉଟାକୁ ଆମର ମନ୍ଦିରରେ ସ୍କୁଲରେ ରୁହନ୍ତି, ଏସବୁ କାମନା ହିସାବରେ ଶରୀର ରହିଛି। ଯାହା ଯାହା ଲାଳସା ରହିଲା, ତୁମକୁ ସେ ଶରୀର ମିଳିବ। ତେଣୁ ଇନ୍ଦ୍ରିୟ ଗୁଡ଼ିକୁ ଆମେ ସବୁବେଳେ ରିଷ୍ଟ୍ରେନ୍ ଯାହା କୁହାଯାଏ ଇଂଲିଶରେ, ତୁମକୁ ସବୁବେଳେ ଫେରେଇବାକୁ ପଡ଼ିବ। ଇନ୍ଦ୍ରିୟମାନଙ୍କର କାମ କ'ଣ ହେଲା? ଇନ୍ଦ୍ରିୟମାନଙ୍କର କାମ ହେଲା ତୁମେ ସେ ତାର ପଳେଇବ ଭୋଗ କରିବ। ତୁମର କାମ କ'ଣ ହେଲା? ତୁମେ ବିବେକ ଦ୍ୱାରା ସାଧୁସଙ୍ଗ କରିଥିବ, ଶ୍ରବଣ କରିଥିବ, ଭଜନ ବଳ ପ୍ରାର୍ଥନା ଦ୍ୱାରା ତାକୁ ଫେରେଇବ। କେହି ତୁମକୁ ସାହାଯ୍ୟ କରିବେନି, ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ତୁମ ଭାବନି ଯେ ତୁମକୁ ଆଉ ଜଣେ କିଏ ସାହାଯ୍ୟ କରିଦେବ, ଆଉ ଜଣେ ତୁମକୁ ସବୁ କିଛି କରିଦେବ, କିନ୍ତୁ କରିବାକୁ ପଡ଼ିବ କାହାକୁ? ଯେଉଁ ସଂସ୍ଥାରେ ଆମେ ରହିଛେ, ଆମକୁ କ'ଣ ସବୁ ଫେସିଲିଟି ଦିଆହେଉଛି, ଭଜନ କର, ଭଗବାନଙ୍କୁ ସ୍ମରଣ କର। ଆମେ ଯଦି ନ କରିବା, ଆମକୁ କିଏ ସାହାଯ୍ୟ କରିବେନି, ଆମକୁ ନିଜେ କରିବାକୁ ପଡ଼ିବ, ତାକୁ ଚିନ୍ତନ କରିବାକୁ ପଡ଼ିବ, ନିଜକୁ ଗମ୍ଭୀର ହେବାକୁ ପଡ଼ିବ। ତୁମକୁ ଛୋଟ ପିଲା ଭଳିଆ ହେଲେ କୌଣସି କାମ ତୁମେ କରିପାରିବନି। ବହୁତ ଗମ୍ଭୀର ବିଦ୍ୟା ଇଏ। କାହିଁକି ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଏ ସଂସାର ଯିବା ପୂର୍ବରୁ ଯେମିତି ମୋର ଅଲଗା କୌଣସି ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ତାଙ୍କ ଚିନ୍ତନରେ ଶରୀର ଛାଡ଼ିବାର ଅଛି। ଏ ତତ୍ତ୍ୱଟାକୁ ନାଗପତି ମାନେ ଜାଣିଥିଲେ, ସେଥିପାଇଁ ପତି ପ୍ରତି ଆସକ୍ତି ନଥିଲେ। ଠିକ ଅଛି, ତ ଭକ୍ତ ହେଲାନି, ତା ପ୍ରତି ଆସକ୍ତି ରଖି କ'ଣ ଲାଭ? କିନ୍ତୁ ବେଦ ଧର୍ମ ହିସାବରେ ଆମେ ରହିବୁ। କିନ୍ତୁ ଆଜି ଯେତେବେଳେ ଦଣ୍ଡ ମିଳିଲା, କାଳିଆର ପରିବର୍ତ୍ତନ ହେଲା। ଦଣ୍ଡଟା ଭଗବାନଙ୍କର ଭକ୍ତ ପାଇଁ ମିଳିଲା, ଭକ୍ତ ପାଇଁ ବହୁତ କଷ୍ଟ। କାହିଁ କଷ୍ଟ? ଭକ୍ତକୁ ଯାହା ମିଳେ ସଂସାରରେ, କାହା ପ୍ରଥମ ଜିନିଷ ମିଳେ ଯୋଉଟା ସଂସାରରେ ସବୁ ଲୋକ ଯେତେ କମାଇବେ ତାପରେ କ'ଣ ଚାହିଁବେ? ପଇସା, ସମ୍ମାନ। କଲା ପରେ କ'ଣ ଚାହାନ୍ତି? ସମ୍ମାନ। ଆଉ ଏତେ ବଡ଼ କୋଉଥିପାଇଁ କରୁଛନ୍ତି ଗାଁରେ? ତାର କିଛି ଆବଶ୍ୟକ ନାହିଁ। ଏଇ ଯେମିତି କୌଣସି ଗାଁଟା ଅଛି ଗୋଟେ, ଏଇ ମଶାଣ ଘଣ୍ଟା ଭିତରକୁ ସେ ଗାଁଟା ମଣ୍ଡପଡ଼ା, ସେ ମାନେ କେହି ରହୁନାହାନ୍ତି ସେଠି। କୁଆଡ଼େ ଫରେନ୍ରେ, କୁଆଡ଼େ କେଡ଼େ ବଡ଼ ବିଲ୍ଡିଂ କାହିଁ କରୁଛନ୍ତି? ଲୋକ କହିବେ ମୋ ଘରେ ଏତେ ବଡ଼ ଘର, ସମ୍ମାନ ପାଇଁ। ଲୋକ ସବୁ କରିସାରିଲା ପରେ ଲାଷ୍ଟ ଗୋଟେ ଜିନିଷ ତାଙ୍କୁ ଦରକାର କ'ଣ? ସମ୍ମାନ। ଭକ୍ତ ଯୋଉଦିନ ପଶିବ ତାକୁ ସମ୍ମାନ, ଯେଉଁଦିନ ମନ୍ଦିର ଆସିକି ଲଣ୍ଡା ହେଇ ପଡ଼ିବ, ଯେଉଁଦିନ ତିଲକ ମାରିଦେବ, ଲୋକ ବାବା ପ୍ରଭୁ ହାତ ଯୋଡ଼ିଦେବ। ସେଥିପାଇଁ ଭକ୍ତ ପାଇଁ ବହୁତ ଡେଞ୍ଜର। କର୍ମୀ ଲୋକ ଏତେ କଷ୍ଟ କଲା ପରେ ତା ମାଲିକ ଦେଖେ କୋଟିପତି, ତା ଚାକର ତାକୁ ଗାଳି ଦଉଥିବ, ଏ ବଦମାସ ଚୋରଟା ପଇସା ଦଉନି। ଭକ୍ତ ଆଜି ଭକ୍ତି କଲା ମାନେ କାଲି ତାକୁ ଲୋକ ହାତ ଯୋଡ଼ିବେ, ତାର କ'ଣ ହବ? ଅଭିମାନଟା ସ୍ୱାଭାବିକ। ଦେହ ତୁମର ଅଛି ନା, ତାର ହଜାର ସମ୍ମାନ ମିଳିବ। ଆଉ କିଏ ସମ୍ମାନ ନ କଲା ପୁଣି ତୁମକୁ ରାଗ ହବ, ଏଇ ମତେ କଣ ସମ୍ମାନ ଦଉନାହାନ୍ତି। ତେଣୁ ଭଗବାନଙ୍କର ଏଇଟା ହଉଛି ବ୍ୟବସ୍ଥା। ଦଣ୍ଡ କୋଉ ଭକ୍ତକୁ ଦଉନାହାନ୍ତି, ତାକୁ ପ୍ରୋଗ୍ରେସ କରିବା ସହଜ ନାହିଁ। ତାର ଅଭିମାନଟା କ'ଣ ହବ? ବହୁତ ବଡ଼। ତୁମେ ଦୂରକୁ ଚାଲିଗଲା, ଆଉ ଭଗବାନଠୁ ବହୁତ ଦୂର ଚାଲିଯିବ, ଭଜନଠୁ ଦୂରକୁ ଚାଲିଯିବ, ଆଉ ଭଗବାନଙ୍କୁ ଭକ୍ତି ତୁମେ କରିପାରିବନି। ଭଗବାନ ଯାହାକୁ କୃପା କରିବେ ତାକୁ ଦଣ୍ଡ ଦେବେ, ସମସ୍ତଙ୍କୁ ଦଣ୍ଡ ବି ଦିଅନ୍ତିନି। ପ୍ରଭୁଙ୍କର ଏଇଟା ଗୋଟେ କୃପା। ସିଏ କ'ଣ ହବ? ଦଣ୍ଡ ସମୟରେ ସେ ବ୍ୟାକୁଳତାରେ ଡାକିପାରିବ, ଶରଣାଗତ ହବ, ଶରଣାଗତ ସେ ହବାକୁ ବାଧ୍ୟ, ଆଉ ଉପାୟ ନାହିଁ। କ'ଣ କରିବେ? ପାଣ୍ଡବମାନେ ଯେମିତି ପଡ଼ିଥିଲେ, ବଣକୁ ଯିବେ, ଜୋତ ଗୃହରେ ରହିବେ, ଜାଣିଛନ୍ତି ଯେକୌଣସି ସମୟରେ ଅଗ୍ନି ଲାଗିବ, ତାହେଲେ କ'ଣ କରିବାକୁ ପଡ଼ିବ? ଘରଠୁ ଘର ଡାକେ ଛଡ଼ା ଅଲଗା କିଛି ଉପାୟ ହିଁ ନାହିଁ ନା। ପ୍ରଭୁ ଏଇଭଳିଆ ପରିସ୍ଥିତିରେ ରଖନ୍ତି ଯୋଉ ଭକ୍ତକୁ, ସେ ହିଁ ଭଗବାନ ପାଇପାରେ। କାଳିଆ ଉପରେ ସେ କୃପା ହେଇଗଲା, ଦଣ୍ଡ ତାଙ୍କର କୃପା। ପ୍ରହାର, ପାଷ୍ଟି ପ୍ରହାର କରିଛନ୍ତି, ପାଦ ପ୍ରହାର କରିଛନ୍ତି, କାଳିଆର ଜାଣିପାରିଲା, ଶୁଣିଥିଲା ନା ସାଧୁ ସଙ୍ଗର ପ୍ରଭାବ କିଛି ରହିଛି ନା। ଯେତେ ଦୁଷ୍ଟ ଲୋକ ସେ ସାଧୁ କତିରୁ କିଛି ଶୁଣିଛି ମାନେ ସମୟ ଆସିବ। ଗୋଟେ ମଞ୍ଜିଟା ଯେତେ ଦିନ ପଡ଼ିକି ରହିଲେ କ'ଣ ହବ? ଯେଉଁଦିନ ପାଣି ଦବ, ମାଟିରେ ଲଗେଇଦବ, ସିଏ ଗଲା। ତାର ଭକ୍ତି ସେଥିପାଇଁ ପ୍ରଭୁପାଦ ବହୁତ ବଡ଼ ଭିଜନ ଥିଲା ନା ପ୍ରଭୁପାଦଙ୍କର, ବହୁତ ବଡ଼ ସାଧୁ ସେ। ସାଧୁ ସିଏ। ସେ କହୁଥିଲେ ଯିଏ ଆସୁଛି ତାକୁ ପ୍ରସାଦ ଦିଅ। ମୋର ମନ୍ଦିର 10 କିଲୋମିଟର ଉପବାସ ଭିଜନ ତାଙ୍କର ଥିଲା। କାହିଁକି ସେ ଜାଣୁଥିଲେ କି ଏ ଜନ୍ମରେ ପ୍ରସାଦ ପାଇଲେ କେତେବେଳେ ହେଲେ ବି ସେ ପ୍ରଭୁପାଦ ରେଷ୍ଟୁରାଣ୍ଟ ଯୋଉ କହୁଥିଲେ, ରେଷ୍ଟୁରାଣ୍ଟ ପ୍ରଭୁପାଦ କେବେ କହିନଥିଲେ ବାହାର ଲୋକ ଦ୍ୱାରା ଚଲେଇବା ପାଇଁ, ଡିଭୋଟି ମାନେ ସବୁ ଦେବେ। କାହିଁକି ଭଗବାନ ଲୋକ ପ୍ରସାଦ କୋଉଦିନ ଭଗବାନଙ୍କ ଇଏ ଲୋକ ନା, ସବୁ ଜୀବର ଦୁଃଖଟା।
କିଏ? କାଳିଅ। ଆଜି ମନରେ ପଡ଼ିଲା, ଆରେ ଏତେ ମୁଁ ତ ବିରୋଧ କରିଛି କାହା ସାଙ୍ଗରେ? ଗରୁଡ଼ ସାଙ୍ଗରେ। ଇଏ ଯୋଉ ମତେ ବାହାରକୁ ପ୍ରହାର ଦଉଛନ୍ତି ଛୋଟ ବାଳକ ରୂପରେ, କିନ୍ତୁ ଇଏ ଜଣା ପଡୁଛନ୍ତି ଗରୁଡ଼ ଠାରୁ ବି ଶକ୍ତିଶାଳୀ। ଇଏ ନିଶ୍ଚିତ ସେଇ ମୋର ସ୍ୱାମୀ, ମୋର ପତ୍ନୀ ମାନେ ଯାହା ବିଷୟରେ କୁହନ୍ତି, ଇଏ ହଉଛନ୍ତି ସେଇ। ସେଠି ସ୍ମରଣ ଶରଣ କଲେ, ଶରଣ କଲେ ଭାବ ଲକ୍ଷ୍ୟ କରିକି ଜାଣିଦେଲେ ଯେ ଆମ ସ୍ୱାମୀ ଭଗବାନଙ୍କର। ସେଥିପାଇଁ ସେ ଆଜି ପ୍ରାର୍ଥନା କରୁଛନ୍ତି। ଏଇଟା ହଉଛି ରାସ୍ତା, ଏଇଟା ହଉଛି ରାସ୍ତା। ଜଣେ ତୁମ ପାଇଁ ହିଁ ପ୍ରାର୍ଥନା କରିବ, ବୈଷ୍ଣବ ଆବେଦନ କରିବ। ଆମେ ଯେତେବେଳେ ତୁମେ ଦୋଷ କରିଛ ମାନେ ତୁମେ କେବେ ହେଲେ ସରକାର ଆଗରେ ଜଜ୍ ଆଗରେ କଥା କହିପାରିବ? ଆପଣଙ୍କ ନାଁରେ କେସଟା ଯେତେବେଳେ ଉଠିଗଲା, ଆପଣ ଜଜ୍ ଆଗରେ କେବେ କଥା କହିପାରିବେ ହିଁ ନା। ଜଜ୍ ଆଗରେ କିଏ କଥା କହିବ? ଓକିଲ। ଓକିଲ ଜଜ୍ ଭିତରେ କଥା, ତାପରେ ଆପଣଙ୍କୁ ପଚରାଯିବ। ତା ପାଇଁ ପୁଣି ୱିଟନେସ୍ ଗୋଟେ ଦରକାର, ସାକ୍ଷୀ ଗୋଟେ ଦରକାର। ସେଟା ଆମର ସେ ପ୍ରୋସେସଟା ନା, ଗୁରୁ ରହିଲେ ଲୟର, ୱିଟନେସ୍ ରହିଲେ ବୈଷ୍ଣବ, ଏମାନଙ୍କୁ ସବୁ ଏଟା ଗୋଟେ ପ୍ରୋସେସ୍ ଭଳିଆ ନା। ଜୀବର ଗୋଟେ ଅଧିକାର ନାହିଁ ସେ ଭଗବାନଙ୍କୁ ଡାଇରେକ୍ଟ ସବୁ କିଛି କହିବେ, କାରଣ ସେ ତ ଶରଣାଗତ ନୁହେଁ, ତାର ସ୍ୱତନ୍ତ୍ର ଭାବନା, କର୍ମଫଳ ଗୁଡ଼ା ରହିଛି, ଦୋଷ ବି ରହିଛି ବହୁତ। ଆମ ପାଇଁ ଆବେଦନ, ଏଥିପାଇଁ ଭଗବାନ ନାଗପତ୍ନୀ ମାନେ ଆବେଦନ କରୁଛନ୍ତି। ଅନୁଗୃହ୍ଣେଷୁ ଭଗବାନ ପ୍ରାଣସ୍ତ୍ୟଜନ୍ତି ପନ୍ନଗ ଚ ସାଧୁ ଶୋଚାନಂ ପତି ପ୍ରାଣ। ଅନୁଗୃହ୍ଣେଷୁ ପ୍ରହାର କରୁଛନ୍ତି। ଭଗବାନ କହିଲେ ମୁଁ ତ ଆଉ କିଛି ପ୍ରହାର କରିଦିଏ, କାଳି ଏକବାର ଶୁଦ୍ଧ ହେଇଯିବ। କିଏ? ଆମ ସ୍ୱାମୀ ମୃତ୍ୟୁବରଣ କରିବ। ସ୍ତ୍ରୀଣାମ ଚ ସାଧୁ ଶୋଚ୍ୟାନମ, ଆମେ ସ୍ତ୍ରୀ ନା, ସ୍ତ୍ରୀ ପାଇଁ ପ୍ରାଣ କିଏ? ପତି। ତାପରେ ଆମର ଡର ଏଥିପାଇଁ ନାହିଁ, ଆମେ ତ ଆଗରୁ ଭାବିଥିଲୁ ଇଏ ମରିଗଲେ ବି ଆମେ ବିଧବା ହେଇଗଲେ ଭଲ, କିନ୍ତୁ ବର୍ତ୍ତମାନ କ'ଣ ହେଇଗଲେ? ବୈଷ୍ଣବ ହେଇଗଲେ। ବୈଷ୍ଣବ ସମ୍ବନ୍ଧରେ ଆମେ ତାଙ୍କୁ ଭଲ ପାଇବା ପାଇଁ ଆଜିଠୁ ଚାହୁଁଛୁ, ପତି ସମ୍ବନ୍ଧରେ ନୁହେଁ। ଏବେ ଆପଣଙ୍କର ଭକ୍ତ ଏଇ ସମ୍ବନ୍ଧ ପାଇଁ। ଆଉ ଦ୍ୱିତୀୟ ଆମକୁ ଡର ଲାଗୁଛି କ'ଣ? ଚକ୍ରବର୍ତ୍ତୀ ଲେଖିଲେ, ଭଗବାନ କହିଲେ ଯତ ସୁସମ୍ପ୍ରତି ପ୍ରାଣସ୍ତ୍ୟଜ୍ୟତି ନନୁ ତ୍ୟଜନ୍ତୁ। ନାଗପତି ମାନେ କହିଲା ଆପଣ ଯଦି ମାରୁଛନ୍ତି ସେ ପ୍ରାଣ ଛାଡ଼ିଦବ। ଭଗବାନ କହିଲେ ଛାଡ଼ିଦଉ, ଅସୁବିଧା କ'ଣ ହଉଛି? ପ୍ରାଣ ଛାଡ଼ିଦେଲେ ଦିବ୍ୟ ଶରୀର ପାଇବ। ମୋର ଆଘାତରେ ଯିଏ ମରିବ ତାର କ'ଣ ଶରୀର ହବ? ଦିବ୍ୟ ଶରୀର। କ୍ଷତି କ'ଣ ହେଲା? ଏଇଟା ସେ କହୁଛନ୍ତି। କିମନେନ ବିଗତେନ ସର୍ପ ଶରୀରେଣ ଅତପରମ ଦିବ୍ୟ ଦେହ ମଦଭକ୍ତମ ଭବିଷ୍ୟତି। ଏ ସର୍ପ ଶରୀରଟା ଏଟା ଗୋଟେ ହିଂସ୍ର ଶରୀର, ଆଉ ଏଟାକୁ ମୁଁ ମାରିକି ତାକୁ ଯଦି ପାଦ ପ୍ରହାର କରି ସେ ମୃତ୍ୟୁବରଣ କରିବ, ସେ କୋଉ ଶରୀର ପାଇବ? ପରବର୍ତ୍ତୀ ଶରୀରଟା ଗୋଟେ ଦିବ୍ୟ ଶରୀର ହବ, ଅସୁବିଧା ତୁମର କ'ଣ ହଉଛି? କହିଲେ ନା, ଆମର ଗୋଟେ ଅସୁବିଧା କ'ଣ ହବ? ସ୍ତ୍ରୀଣାମ ସୁନ୍ଦରୀଣାମ ଅସ୍ମାକಂ ବୈଧବ୍ୟ ସତି କଶ୍ଚିତ୍ ଅନ୍ୟ ପାପିଷ୍ଠ ସର୍ପ ବଲାତ୍ କାମୟିତ୍ୱା ଭବିଷ୍ୟତି ଅତଃ ଶୋଚ୍ୟମାନ। ଆମର ଚିନ୍ତା କ'ଣ ହେଇଯାଉଛି କି ଆମେ ଟିକେ ସୁନ୍ଦରୀ ତ, ଇଏ କହିଲେନି ଚାଣକ୍ୟ ପଣ୍ଡିତ କହିଲେନି କିଏ କିଏ ଆର ଶତ୍ରୁ? ସ୍ତ୍ରୀ ଯଦି ରୂପବତୀ ହେଲା ସିଏ ହେଲା ଶତ୍ରୁ। ଏଇଟା ବୋକା ଗୁଡ଼ାକ ମୂର୍ଖ ଗୁଡ଼ା ବୁଝିନାହାନ୍ତି ନା ଆଜିକାଲି କଳି ଯୁଗରେ। ଯଦି ମୁଁ ସୁନ୍ଦରୀ ସ୍ତ୍ରୀକୁ ବାହା ହେବି, ଆରେ ସୁନ୍ଦରୀ ସ୍ତ୍ରୀ ତୁ କ'ଣ ବାହା ହବୁ? ସେ ଶତ୍ରୁକୁ ଆଣିଲୁ ତୁ କାହିଁକି? ତାର ସୁନ୍ଦର ରୂପ ରହିଲା ମାନେ ହଜାରେ ଲୋକ ଲୋଲୁପ ଦୃଷ୍ଟି ପକେଇବେ। ଲୋକଟା ତ ନୀତିଶାସ୍ତ୍ରଟା କିଛି ପଢିନାହାନ୍ତି ନା। ସୁନ୍ଦରୀ ସ୍ତ୍ରୀ ହେଲା ତୁମର ଶତ୍ରୁ, ପୁତ୍ର ମୂର୍ଖ ହେଲେ ସିଏ ହେଲା ଶତ୍ରୁ, ଋଣକର୍ତ୍ତା ପିତା, ବାପା ଯଦି ଋଣ କଲା ସିଏ ହେଲା ଶତ୍ରୁ। ଏସବୁ ସେସବୁ କେତେ ଜିନିଷ ଭାରତବର୍ଷର କେତେ ସୁନ୍ଦର ସଂସ୍କୃତି ଏଗୁଡ଼ା। ଆଉ ଏଗୁଡ଼ା ତ ସବୁ ଗଣ୍ଡ ମୂର୍ଖ ଗୁଡ଼ାକ ଯାହା କୁହନ୍ତି, ଏଗୁଡ଼ାଙ୍କର ତ ପାଠ କଲେଜରେ ପଢ଼ିଲେ ଇଏ କହିବେ କ'ଣ ଜାଣିଛନ୍ତି ମାନେ। ତୁମ ସ୍ତ୍ରୀଟା ଯେତେବେଳେ ସୁନ୍ଦରୀ ହେଲା ସେ କ'ଣ ହବ? ସବୁବେଳେ ତୁମେ ଜାଣିଥିବ ତୁମ ଶତ୍ରୁ ତୁମ ପଛରେ ଲାଗିବ, ଆଉ ସିଏ ବି କେତେବେଳେ ହେଲେ ବିପଦରେ ପଡ଼ିବ, ସେ ଶତ୍ରୁ ତୁମର ହେଇଗଲା। ଆଉ ପୁତ୍ର ମୂର୍ଖ ହେଲେ ଶତ୍ରୁ, ଆଉ ପାଠ ପଢ଼ିଲେ ସେ ତୁମର ଶତ୍ରୁ, ବାପା ଋଣ କଲେ ଶତ୍ରୁ, ମାତା ବ୍ୟଭିଚାରୀ କଲେ ଶତ୍ରୁ। ମା ଯଦି ଏସବୁ ସବୁ ଚାଣକ୍ୟ ପଣ୍ଡିତ ସବୁ ନୀତିରେ ଲେଖିଲେ। ଆମେ ସୁନ୍ଦରୀ ତ, ସୁନ୍ଦରିଣୀ ଅସ୍ମାକମ୍ ବୈଧବ୍ୟ ସତୀ, ଆମେ ସୁନ୍ଦରୀ, ଆମର ଯେତେବେଳେ ବିଧବା ଦଶା ହେଇଯିବ ଅସୁବିଧା କ'ଣ ହବ? ଅନ୍ୟ ସର୍ପ ବଲାତ୍, ଅନ୍ୟ ସର୍ପ ମାନେ ବଳପୂର୍ବକ ଆମକୁ ଭୋଗ କରିବେ, ଆମ ସତୀତ୍ୱ ଆଉ କ'ଣ ରହିବ? ଆମେ ଚାହୁଁଛୁ ଆମ ପତିଟା ଟିକେ ବଞ୍ଚିକି ରହୁ।
କାଳିୟ ଯେତେବେଳେ ଗୁଣ୍ଡା ଭଳିଆ ଥିଲା, ତା ଡରରେ ଆମକୁ କେହି କିଛି ହଇରାଣ କରୁନଥିଲେ। ବର୍ତ୍ତମାନ ଭକ୍ତ ବି ହେଇଗଲା। ଯଦି ବର୍ତ୍ତମାନ ସେ ମୃତ୍ୟୁବରଣ କରିବେ, ଆପଣ ତାକୁ ମାରିଦେବେ, ତାର ଲାଭ ହବ, ସେ ଦିବ୍ୟ ସ୍ୱର ପାଇଯିବ, କିନ୍ତୁ ଆମମାନଙ୍କର କ୍ଷତି ହେଇଯିବ। ଭଗବାନ ସେ ପ୍ରାର୍ଥନାଟା କରୁଛନ୍ତି। ଅସ୍ମାକମ୍ ଅୟମେବ ସମ୍ପ୍ରତୁ ଉତ୍ପନ୍ନ ବୈଷ୍ଣବତାକତ୍ୱାତ୍ ପ୍ରାଣಂ ସ୍ନେହಂ ଆସ୍ପଦି ଭବନ୍ ପ୍ରାଣତୁଲ୍ୟମ୍। ଆମେ ଆଗରୁ ବହୁତ ଆପଣଙ୍କୁ ଭଲ ପାଉଥିଲୁ, ଆମର କାଳିଆ ପ୍ରତି କିଛି ଆସକ୍ତି ନଥିଲା, କିନ୍ତୁ ବର୍ତ୍ତମାନ ଆମର କାଳିଆ ପ୍ରାଣତୁଲ୍ୟ ହେଇଗଲା। ଏ ଚତୁର୍ପାଦଙ୍କର ସିଦ୍ଧାନ୍ତ ସବୁ ଏଗୁଡ଼ା ତ ଆଜିକାଲି ଆଉ ଗୁରୁଙ୍କୁ ବୈଷ୍ଣବଙ୍କୁ ପ୍ରାଣତୁଲ୍ୟ କରିବା। ଆଜିକାଲି ବୈଷ୍ଣବ ଯିଏ ବୈଷ୍ଣବ ହେଉଛି ତାକୁ ଦେଖିଲା ବେଳକୁ ଆମକୁ ଦୋଷ ଦୃଷ୍ଟି ହେଉଛି, ତାକୁ ଦେଖିଲା ବେଳକୁ ଘୃଣା ଲାଗୁଛି। କାରଣ ସାଧାରଣ ଗୋଟେ କର୍ମୀ ଲୋକ ଦେଖିଲା ତା ଗୁଣ ଦେଖିଲା ବେଳକୁ ଲୋକକୁ, ଗୋଟେ କର୍ମୀ ଦେଖିଲା ଆମେ ଦୋଷ ଆସୁଛି କି? ଆପଣ ମେଡ଼ିକାଲକୁ ଗଲେ ଦେଖିବେ, ଫ୍ଲାଇଟ୍ରେ ଗଲେ ଦେଖିବେ, ଗୋଟେ ମହଲ କ'ଣ କହୁଛନ୍ତି ନା କ'ଣ ଆଜିକାଲି କଳା ବଜାର ଗଲେ ଦେଖିବେ ଜଣେ ବିକୁଛନ୍ତି, ତାଙ୍କର ବ୍ୟବହାର କେମିତି, ସେମାନଙ୍କର ଲାଇଫଷ୍ଟାଇଲ କେମିତି, ସେମାନଙ୍କର କଥା ଭାଷା କେତେ ସଂଯତ, ଆପଣ ଜାଣି ଦେଖିବେ କେତେ ସୁଇଟ୍ ଡିଲିଂ ସେମାନେ କରୁଛନ୍ତି। ଦୋଷ ଆସୁଛି ସାଙ୍ଗେ ସାଙ୍ଗେ, ଆରେ କେତେ ସୁନ୍ଦର ଲୋକଟା, କେତେ ବଢ଼ିଆ କଥା କହୁଛି, ଗୋଟେ ଭକ୍ତ ପ୍ରଶଂସା କରୁଛି। ଆମେ ଆଉ ଗୋଟେ ଭକ୍ତ ଦେଖିଲେ କ'ଣ କହୁଛେ, ଆରେ ଲୋକଟା ଏମିତିଆ କ'ଣ କଥା ଭାଷା କରୁଛି। ତେଣୁ ଆମର ବୈଷ୍ଣବ ଦେଖିଲା ବେଳକୁ କ'ଣ ହଉଛି, ଦ୍ୱେଷ ଭାବ ଆସୁଛି, ଘୃଣ୍ୟ ଭାବ ଆସୁଛି। ଦେଶର ମହିମାଟା ବହୁତ ବଡ଼ ନା। ଆମେ ଯେକୌଣସି ବ୍ୟକ୍ତିକୁ ଦେଇଦେଲା ମାନେ ସେ କ'ଣ କଲା ଆଜି, ତା ଯଦି ଠିକ୍ ସେ ପାଳନ ନ କଲା, ସେଥିପାଇଁ ମହାପ୍ରଭୁଙ୍କର ଗୋଟେ ପରମ୍ପରାରେ ଗୋଟେ କଳଙ୍କ ଲାଗିଲା, ଲୋକ ନିନ୍ଦା କରିବେ ନା, ତାର ବି କଲ୍ୟାଣ ହବନି, କାରଣ ସେ କ'ଣ ଆଶୀର୍ବାଦ ପାଇବ। ସମସ୍ତେ ଗୋଟେ ଲୋକର ଦୋଷ ଦେଖିବେ, ସେ କେବେ ଆଗକୁ ଯାଇପାରେ, ସେ ତଳକୁ ତଳକୁ ଯିବ, ସେ ସବୁବେଳେ ତଳକୁ ତଳକୁ ଯିବ। ଆମର ବର୍ତ୍ତମାନ ସ୍ୱାମୀ କାଳିୟ ପ୍ରାଣତୁଲ୍ୟ ହେଇଗଲେ। କାହିଁ ପ୍ରାଣତୁଲ୍ୟ ହେଇଗଲେ ନା ବୈଷ୍ଣବ ହେଇଗଲେ। ଆଉ ପତି ରୂପରେ ଆମେ ଭଲ ପାଇବା ପାଇଁ ଚାହୁଁନୁ। ଜଣେ ଭଦ୍ର କାହିଁକି ହୁଏ? ଜଣେ ଭଦ୍ରତା ସେଟା ହବ କ'ଣ, ତାର ସ୍ୱଭାବଟା ଅଛି ନା, ସେ ଚାହିଁଲେ ବି ଭଦ୍ର ହେଇପାରୁନି। ଆଉ ଭକ୍ତି ମାର୍ଗରେ ଜଣେ ସ୍ୱଭାବକୁ ପରିବର୍ତ୍ତନ କରିବାକୁ ତାକୁ ତା ଭଜନ କରିବାକୁ ପଡ଼ିବ, ଭଗବାନ ଡାକିବାକୁ ପଡ଼ିବ। କାରଣ ତୁମ ସ୍ୱଭାବ ଭଲ ନ ରହିଲେ ଏଟା ତୁମ ପାଇଁ କ୍ଷତି, ଅନ୍ୟ ପାଇଁ କ୍ଷତି। ତୁମେ ତ ଠାକୁରଙ୍କୁ ଡାକିପାରିବନି, ଆଉ ତୁମର ସବୁବେଳେ ଶତ୍ରୁ ତିଆରି ହେବେ ସମାଜରେ। ସବୁବେଳେ ପ୍ରତି 10 ବର୍ଷ 15 ବର୍ଷରେ ତୁମେ ଦେଖିବ ଜେନେରେସନ୍ ଚେଞ୍ଜ ହେଉଛି। ପ୍ରତି 15 ବର୍ଷରେ ତୁମେ ଦେଖ, 10 ବର୍ଷରୁ 15 ବର୍ଷ ଭିତରେ ସବୁ ଚେଞ୍ଜ ହେଇଯାଉଛି। ସେଲ୍ସ କଳିଯୁଗରେ ଏମିତି ପ୍ରତି ଏଇଟା ସବୁବେଳେ ଅଛି। ଆକୁ ଜେନେରେସନ୍ ଗ୍ୟାପ୍ କୁହାଯାଏ। 15 ବର୍ଷ ତଳେ ଆମେ ଯେତେବେଳେ ମନ୍ଦିର ସବୁ ଥିଲୁ, ଆମେ କେତେ 25 ବର୍ଷ ତଳେ ଥିଲୁ, ଏ ଭିତରେ 2ଟା ଜେନେରେସନ୍ ଚାଲିଗଲାଣି। ଆମେ ରହିବା ଭିତରେ ମଠ ଭିତରେ 2ଟା ଜେନେରେସନ୍ ଚାଲିଗଲାଣି। ଆମ ଜେନେରେସନ୍ ଯେଉଁମାନେ ସବୁ ଆସୁଥିଲେ ତାଙ୍କର ଯେଉଁ ସ୍ୱଭାବ ଥିଲା, ଯେମିତି ସେବା କରିବା, ଏ ତ କିଛି ନାହିଁ, ତୁମେ ଯାହା ସବୁ କରୁଛ କିଛି ବି ନୁହେଁ, ତୁମେ ଯାହା କରୁଛ ସବୁ କିଛି ନୁହେଁ। ଭକ୍ତକୁ ସହିତ ତାକୁ ଟେକି ନେଇଗଲେ ସେ ଜାଣିପାରିବେ, ଏତେ ପରିଶ୍ରମ ସବୁ କରନ୍ତି। ହାଣ୍ଡି କଢ଼ା ଯେତେ ବଡ଼ ବଡ଼ ହାଣ୍ଡି ସବୁ ମଜା ଯାଏ ମନ୍ଦିରରେ, 150 200 ଲୋକ ଖାଇ ତାକୁ ଜଣେ ମାଜିବ, ଝାଡ଼ୁ ମାରିବ, ପତ୍ର ଉଠେଇବ, ବାଥରୁମ୍ ସଫା କରିବ, ବହୁତ ପରିଶ୍ରମ। ସେ ଜେନେରେସନ୍ ଯେଉଁ ଥିଲା ସେଥିରେ କୌଣସି ଚ୍ୟାଲେଞ୍ଜ କରିବା, କାହାକୁ କିଛି କହିବା, ଏସବୁ କିଛି ନଥିଲା। ପୁରା ଯାହା କୁହାହେଲା ତାକୁ ମାନିକି ଚାଲିଲା। ତାପରେ ଯେଉଁ ଜେନେରେସନ୍ ଆସିଲା ସେ ଅଲଗା ଗୋଟେ ଜେନେରେସନ୍ ହେଇଗଲା। ସେ ଜେନେରେସନ୍ ଏମିତି ଗୋଟେ ତାଙ୍କର ଆସିଗଲେ, ଟିକେ ଶିକ୍ଷିତ ଆସିଲେ, କିନ୍ତୁ କ'ଣ ହେଲେ ଶିକ୍ଷା କରି ଏଇଟା ସବୁଆଡ଼େ, କେବଳ ମନ୍ଦିର ନାହିଁ, ଗାଁରେ ବି ଆପଣ ଦେଖନ୍ତୁ, ଅଫିସରେ ବି ଷ୍ଟାଫ୍ ମାନଙ୍କୁ ଦେଖନ୍ତୁ। 15 ବର୍ଷ ତଳେ ଯେଉଁ ଷ୍ଟାଫ୍ ଗୁଡ଼ା ଆସିଲେ ସେ କିଛି କିଛି ସବୁ କାମରେ ଅଧା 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 କରିବେ। ବର୍ତ୍ତମାନ ଯେଉଁମାନେ ଆସିଲେ ସେମାନେ ପୁରା ଫାଷ୍ଟ କରିବେ, ସବୁ କାମ କରିବେ, କିନ୍ତୁ ତାଙ୍କୁ କିଛି ବିଶ୍ୱାସ କରାଯାଇପାରିବନି। ବର୍ତ୍ତମାନ ଯେଉଁ ଜେନେରେସନ୍ ଚାଲିଛି ସବୁଆଡ଼େ, ଘରେ ସ୍ତ୍ରୀ ଆସିବ ଭାରି ଏକ୍ସପର୍ଟନେସ୍, କେତେବେଳେ ଛାଡ଼ିଦେବ ତୁମ ହିସାବ ନାହିଁ। ଅଫିସରେ, ମନ୍ଦିରରେ ସବୁ ଜେନେରେସନ୍, ଜେନେରେସନ୍ ଗ୍ୟାପ୍ କରାଯାଏ, ପ୍ରତି 15 ବର୍ଷ ଚେଞ୍ଜ ହେଉଛି। ସେଇ ହିସାବରେ କାଳ ହିସାବରେ, ତାର କର୍ମ ହିସାବରେ, ସ୍ୱଭାବ ହିସାବରେ କାଳ ସବୁ ପ୍ରତିକ୍ରିୟା ସବୁ ଦଉଛି ନା କାଳ, ତାର ହିସାବରେ ତାର ସେଲ୍ସ ଗୁଡ଼ା ସେମିତି ତିଆରି ହେଉଛି। ଜଣା ୟାର ଉପରକୁ ଯିବାକୁ ପଡ଼ିବ। କାଳର ଜେନେରେସନ୍ ଗ୍ୟାପ୍ଟା ଯେଉଁ ରହିଛି ତା ମାନେ ନୁହେଁ ଯେ ଆମେ ଶୁଦ୍ଧ ଭକ୍ତି ପାଇପାରିବାନି। ଆମେ ଏଇଥିପାଇଁ ଭକ୍ତ ହେଇଛେ, ଆମେ କାଳକୁ ଅତିକ୍ରମ କରିବା, ସ୍ୱଭାବକୁ ଅତିକ୍ରମ କରିବା।
ସେଇ ହିସାବରେ ଆମକୁ ଭଜନ କରିବାକୁ ପଡ଼ିବ। ଆମେ ଯଦି ଠିକ୍, ତୁମକୁ କେହି ସପୋର୍ଟ କରିବେନି। ତୁମର ଯଦି ମନଟା ଭଗବାନଙ୍କ ଚରଣ କମଳ ନ ରହିଲା, ତୁମେ ଯଦି ଭଗବାନଙ୍କର ସେବାରେ, ତୁମେ ଜଣେ ଜାଣିପାରୁନି ମୁଁ ଭଦ୍ର କି ଅଭଦ୍ର, ମୋତେ କେତେ ଭଲ ପାଉଛ, ଜଣେ ଜାଣିପାରୁନି। ଯେତେବେଳେ ସେ ବୃଦ୍ଧ ହେଇଯିବ, ସେ କ'ଣ କରିବ? ଘରେ ରହୁ କି ମଠରେ ରହୁ କି କୋଉଠି ରହୁ, ସେ ଜାଣିପାରିବ ମୁଁ କେତେ ବଡ଼ ଭୁଲ କରିଛି, ମୋତେ କେହି ଭଲ ପାଉନାହାନ୍ତି। ଗାଁରେ ଯଦି ଗୋଟେ ଭଲ ଲୋକ ଅଛି, ସେ ବୁଢ଼ୀ ହେଇଗଲା, ଲୋକ ତା ଘରୁ ନେଇକି ସବୁ ରୋଷେଇ କରି ଖାଇବାକୁ ଦେଇକି ଆସିବେ, ଚାଲ ଚାଲ, ସେ ବୁଢ଼ୀଟା ଅଛି। ଗୋଟେ ନ୍ୟାୟିକ ଲୋକକୁ ଆମେ କ'ଣ ଭଗବାନଙ୍କର ଭକ୍ତ ନା, ଆମେ ଯାହା ଚେଞ୍ଜ କରିବା ଭଗବାନ ଡାକିକି ସ୍ୱଭାବଟା ଚେଞ୍ଜ ନ କରି ବୃଦ୍ଧ ବୟସରେ ନା ଭଗବାନ ଭଲ ପାଇବ ନା ସମାଜ ଭଲ ପାଇବ। ସ୍ୱଭାବଟା ବହୁତ ବଳବାନ। କାଳିଆ ସେ କଥା କହିବ ଏବେ। ସବୁବେଳେ ଜଣେ ନିଜକୁ ଭଗବାନଙ୍କ ଚରଣ ସମର୍ପିତ ହେଇକି, କାରଣ କେବେ ହେଇପାରିବନି କୃତ୍ରିମ ଭାବରେ। ଭଦ୍ରତା ଗୋଟେ ଭିତର ଜିନିଷଟା ନା ଏଟା। ତେଣୁ ତୁମର ଏଟା ଆସୁଛି ମାନେ ତୁମର ଭଜନ କମ ରହିଛି, ତୁମର ଶରଣାଗତି କମ ରହିଛି, ତୁମର ଆହାର ପରିଚର୍ଯା ଗୋଟେ ଠିକ ନାହିଁ, ସେଥିପାଇଁ ତୁମର ସ୍ୱଭାବ ଗୁଡ଼ାକ ଆସୁଛି। ଏଇଟା ତୁମେ ଚେଞ୍ଜ ନ କଲ ତାହେଲେ ଆଗକୁ ତୁମକୁ ବହୁତ ବିପଦ ରହିଛି। ତ କାଳିଆର ଭଗବାନଙ୍କର ଶରଣାଗତି ହେଲା ପରେ ତାର ସ୍ୱଭାବଟା ବଦଳିଲା। ତୁମେ ଯେପର୍ଯ୍ୟନ୍ତ ଭଗବାନଙ୍କର ଶରଣାଗତ ନ ହେଇଛ, ତୁମର ସ୍ୱଭାବ କେବେ ବଦଳିବନି। ଗୁରୁଙ୍କର, ବୈଷ୍ଣବଙ୍କର, ତୁମ ପାଇଁ ଜଣେ ବୈଷ୍ଣବ ପ୍ରାର୍ଥନା କରିବ, ଆଉ ବୈଷ୍ଣବ ସେଠି ଭଲ ପାଇବାକୁ ପଡ଼ିବ। ଏକ ଲେଖିଲେ ନା ମୁଁ ତୁମେ ପରମ ବୈଷ୍ଣବ ହେତୁ ଏମାନେ ପରମ ବୈଷ୍ଣବ ହେଇଗଲେ, ସେଇ ସମ୍ବନ୍ଧରେ ଆମର ବର୍ତ୍ତମାନ ପ୍ରାଣତୁଲ୍ୟ ହେଇଗଲେ। କିଏ କହୁଛନ୍ତି? ନାଗପତି। ବିଦେହୀ ତେ କିଙ୍କରୀଣାಂ ମନୁଷ୍ଠେୟಂ ତବାଜ୍ଞୟା ୟଶ୍ରଦ୍ଧୟାନୁତିଷ୍ଠନ୍ ଅନୁତିଷ୍ଠନ୍ ବୈ ମୁଚ୍ୟତେ ସର୍ବତୋ ଭୟାत्। ବିଦେହୀ ତେ କିଙ୍କରୀଣାಂ ଅନୁଷ୍ଠେୟಂ ତବାଜ୍ଞା। ଆମେ ଆପଣଙ୍କର କିଙ୍କରୀ, ଆମେ ଆପଣ ଯାହା କହିବେ ଆମେ ସେଟା ଆମେ ମାନିବୁ। ଭଗବାନଙ୍କୁ କେତେ ବିନତି ଭାବରେ ପ୍ରାର୍ଥନା କରୁଛୁ। ଭଗବାନଙ୍କର ଯେତେ ମଣିଷ ଯେତେ ଦିବ୍ୟ ଗୁଣଟା ପାଏ, ମଣିଷ ପାଖରେ ସେଗୁଡ଼ା ନାହିଁ। ମଣିଷ ପାଖରେ ଯୋଉ ଗୁଣ ଗୁଡ଼ାକ ରହିଛି, ସେଟା ସବୁ ପ୍ରାକୃତ ଗୁଣ। ପ୍ରାକୃତ ଗୁଣ ରହିଛି, ତୁମ ଉପରେ ଲୋକ କିଛି ଖୁସି ଅଛନ୍ତି, ବାପା ମା, ବାପା ଖୁସି, ମା ଖୁସି, ସମସ୍ତେ ଟିକେ ଖୁସି ଅଛନ୍ତି, ସେ ଗୁଣଟା ଗୁଣମୟୀ କୃପା କୁହାଯାଏ। କୃପାଟା ଦୁଇ ପ୍ରକାର ନା, ଗୁଣମୟୀ କୃପା। ଗୁଣମୟୀ ମାନେ ତୁମ ଗୁଣ ଦେଖିକି ଲୋକ ଭଲ ପାଇବେ। ଭଲ କାମ କରୁଛ, ଲୋକ ଭଲ, ଗୁଣମୟୀ କୃପା। ପିତା ମାତା ଏମାନଙ୍କର ହଉଛି କୃପା ହଉଛି ଗୁଣମୟୀ କୃପା। ସମାଜରେ ଏ ପିଲାଟା ଭଲ ପିଲା, ଗୁଣ ଚାଲିଗଲେ ଆଉ କିଏ ଭଲ ପାଇବେ? ଗୁଣମୟୀ। ଭଗବାନଙ୍କର କୃପା, ସାଧୁଙ୍କର କୃପା ହଉଛି ନିର୍ଗୁଣ କୃପା। ସେ କୃପାଟା ଗୁଣ ଉପରେ ଆଉ ତୁମର ସ୍ୱଭାବକୁ ସବୁ କିଛି ପରିବର୍ତ୍ତନ କରିଦେବ, ତୁମେ ନିଜେ ପରିବର୍ତ୍ତନ ହେଇଯିବ, ତୁମ ନିଜର ସବୁ କିଛି। କାରଣ ନିର୍ଗୁଣ କୃପା, ତୁମର ଗୁଣ ଦେଖି ଭଗବାନ କରୁନାହାନ୍ତି, ତୁମର କୌଣସି ସେବାରେ ସନ୍ତୁଷ୍ଟ ହେଇକି ତୁମକୁ ଦେଇଦେଲେ, ସେତେବେଳେ ତୁମର ସବୁ ଦିବ୍ୟ ଗୁଣ ଆସିବ। ଜଣକୁ ବହୁତ ସବୁବେଳେ ଚିନ୍ତା କରିବ, ମୋର ଅବଗୁଣ ଗୁଡ଼ା ଯୋଉ ପ୍ରକାଶ ପାଉଛି, ଏଇଟା ମୋର ଭଗବତ ସେବା ପାଇଁ ପ୍ରକାଶ ପାଉଛି ନା ମୋ ସୁଖରେ ବାଧା ହେଲା ପ୍ରକାଶ ପାଉଛି? ସ୍ୱର ରହିବ ମାନେ ତୁମର ରହିବ କ୍ରୋଧ ରହିବ। ତୁମର ଯୋଉ କ୍ରୋଧଟା ଆସୁଛି, ଏଟା ଭଗବତ ସେବାରେ ବାଧା ହେଲାକୁ ଆସୁଛି ନା ତୁମ ପାଇଁ ଆସୁଛି, ସେଟା ତୁମକୁ ବିଚାର କରିବାକୁ ପଡ଼ିବ। ତୁମ ପାଇଁ ଆସିଲା ତାହେଲେ କ'ଣ ହବ? ସେଟା ତୁମର କ୍ଷତି ହବ, ଭଜନର କ୍ଷତି ହବ। ଯେ ଭଗବାନଙ୍କ ସେବାରେ ବାଧା ଆସୁଛି, ଅନ୍ତରରେ କ୍ରୋଧ ଆସୁଛି, କେତେ ଏଇଟା ଭକ୍ତି ହେଇଗଲା। ଭଗବାନ ପାଇଁ ଦୁଃଖ ଲାଗୁଛି, ଭଗବାନ ପାଇଁ ଏଇଟା ହେଲାନି, ଭଗବାନ ପାଇଁ ସେଟା ହେଲାନି। ଦିବ୍ୟ ଗୁଣଟା ନିର୍ଗୁଣମୟ କୃପା, ସାଧୁ କୃପାର ହବ। ସେଥିପାଇଁ ସେ କେତେ ସୁନ୍ଦର ଭାବେ ସେ କହୁଛନ୍ତି, ବିଦେହୀ ତେ କିଙ୍କରୀଣାମ ଅନୁଷ୍ଠେୟ ତବ ଆଜ୍ଞା। ଇଏ ହଉଛି ବିଧି, ଆପଣଙ୍କର ଆଜ୍ଞାକୁ ସମସ୍ତେ ପାଳନ କରିବା ଦରକାର। ଆପଣ ଯାହା କହିବେ ଆମେ ମାନିବୁ। ଓବିଡିଏଣ୍ଟ ନେଚର ଯାହା କୁହାଯାଏ, ଗୋଟେ ପ୍ରଥମ ଭକ୍ତର ଗୋଟେ ଗୁଣ ହେଲା ଓବିଡିଏଣ୍ଟ, ଆଜ୍ଞାଧୀନ। ସେ ଆଜ୍ଞାଧୀନ ନହେଲେ ସେ କିଛି ଆଗକୁ ଯାଇପାରିବନି। ଆମ ପାଖରେ ଭଲ ଗୁଣ ଥାଇପାରେ, ଆମେ ବହୁତ ଏକ୍ସପର୍ଟ ହେଇପାରନ୍ତି, କିନ୍ତୁ ସବୁବେଳେ ଗୋଟେ ଆଜ୍ଞାଟାକୁ ମାନିବାକୁ ପଡ଼ିବ। କାହିଁକି ତୁମେ ଯାହା ଯାହା ଚିନ୍ତା କରୁଛ ସେଇଟା ପ୍ରେଜେଣ୍ଟ ପାଇଁ ଚିନ୍ତା କରୁଛ, ଫ୍ୟୁଚର ପାଇଁ ଚିନ୍ତା କରୁଛ। ଫ୍ୟୁଚରଟା ଗୋଟେ ଅଲଗା। ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି ତାଙ୍କୁ ଭଗବାନ ଫ୍ୟୁଚର ଜିନିଷଟା ଦେଇଦିଅନ୍ତି, ଯେମିତି ସେ ବିପଦରେ ନ ପଡ଼ୁ। ସେଥିପାଇଁ ଆମେ ଗୁରୁଙ୍କୁ ମାନନ୍ତି, ବୈଷ୍ଣବଙ୍କୁ ମାନନ୍ତି। ଆମେ ବର୍ତ୍ତମାନ ଗୋଟେ କାମ କରିଦେବା, କିନ୍ତୁ ଭବିଷ୍ୟତରେ ଆସିଲା ବେଳକୁ ସେଇଟା ବିପଦର କାରଣ ହେଇଥିବ। ବିଦେହୀ ତେ କିଙ୍କରୀଣ, ଆମେ ମାନିବୁ ଆପଣ ଯାହା କହିବେ।
ୟତ୍ ଶ୍ରଦ୍ଧୟା ଅନୁତିଷ୍ଠତି ବୈ ମୁଚ୍ୟତେ ସର୍ବତୋ ଭୟାତ୍। ଯିଏ ସବୁବେଳେ ଆପଣଙ୍କ ଆଦେଶ ପାଳନ କରନ୍ତି, ସେମାନେ ସମସ୍ତ ଭୟରୁ ମୁକ୍ତ ହେଇଯାନ୍ତି। କୌଣସି ପ୍ରକାର ଭୟ ତାଙ୍କ ଜୀବନରେ ରୁହେ ନା। ତୁମେ ଯେତେ ଅବଜ୍ଞା ଦୋଷ ତୁମର ରହିବ, ଅବଜ୍ଞା ମାନେ କ'ଣ? ଡିସୋବିଡିଏଣ୍ଟ ନେଚର ଯୋଉଟା କୁହାଯାଏ। ସବୁବେଳେ ଗୋଟେ କଥାକୁ ଗୁରୁତ୍ୱ ଦେବନି, ସବୁବେଳେ ହେୟ ଜ୍ଞାନ କରିବ। ଓଡ଼ିଆରେ କୁହନ୍ତି ହେୟ ଜ୍ଞାନ। ତୁମେ ଯେତେ ସେଇ ଗୁଣଟା ବଢ଼େଇବ, ସେତେବେଳେ ତୁମକୁ ଲାଗିବ ଲୋନଲିନେସ୍ ଲାଗିବ, ତୁମ ପାଖରେ ଆଉ କେହି ନାହାନ୍ତି, ରହିବେନି। କାରଣ ତୁମ ଓବିଡିଏଣ୍ଟ ନେଚର ତୁମେ ଯେତେବେଳେ ନ ରହିବ, ତୁମକୁ ସବୁବେଳେ ଲୋନଲିନେସ୍ ଲାଗିବ, ସବୁବେଳେ ଏକାନ୍ତ ଲାଗିବ। ଆମେ ଯେତେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟମାନଙ୍କର କଥା ମାନିବା, ସେତେବେଳେ ତୁମକୁ ମନକୁ ସେତେ, ଯଦି ଗୋଟେ ଲୋକ ମା କହୁଛି କି ଜଣେ କହୁଛି ତୁମେ ଏଇ ବାଟେ ଯା, ଆମ ମନ କ'ଣ ହଉଛି ନା ମୁଁ ଏ ବାଟେ ଯିବିନି, ମୁଁ ହାଇୱେ ବାଟେ ଯିବିନି, ଏଇ ବାଟେ ଯିବି, ମୋର ଏଇ ଗାଁ ଏଇ ବାଟେ ଗାଁକୁ ଯିବି। ସେ ଆଜି ଯଦି ସେ ହାଇୱେ ବାଟେ ଚାଲିଗଲା, ପ୍ରତିଦିନ ଯାଉଛି, ତାକୁ ମନା କରେ ତୁ ସିଆଡ଼େ ଯିବୁନୁ, ଯେ ସେ ବାଟେ ଚାଲିଗଲା, ଆଜି ଗୋଟେ ଅସୁବିଧା ହେଇଗଲା, ତାର କ'ଣ ମନ ପଡ଼ିବ? ଆରେ ମତେ କହିଥିଲେ ମୁଁ କଲିନି, ଆଉ ଲୋକ କୁହନ୍ତିନି। ସେଥିପାଇଁ ସବୁ ଜିନିଷଟାକୁ ସବୁବେଳେ ଯିଏ ଯେତେବେଳେ ଯାହା କହୁଛି ତାକୁ ଆଗେ ବିଚାର କରିବାକୁ ପଡ଼ିବ, ଭଗବାନ ଡାକିବାକୁ ପଡ଼ିବ, କାହିଁକି ଲୋକଟା ଏଇ ଜିନିଷଟା କହିଲା। ସେଇ ଲୋକମାନେ ଆଗକୁ ଯାଇପାରନ୍ତି। ସବୁବେଳେ ଆମର ବିଚାରଧାରାଟା ଠିକ ନୁହେଁ। ଯେଉଁମାନେ ନିଜର ବିଚାରଧାରା ନେଇ ଚଳନ୍ତି ସବୁବେଳେ ସେ ଠୋକର ଖାଏ। ନିଜର ବିଚାରଧାରାଟା କେବଳ ସେଇମାନଙ୍କର ରହେ ଯେଉଁମାନଙ୍କର କୌଣସି କାମନା ନାହିଁ, ତାଙ୍କ ଦେଇ ଭଗବାନ ପରମାତ୍ମା ଜ୍ଞାନ ଦେଇଦେବେ। ଆଉ ସବୁ ତୁମର ବିଚାରଧାରା ହେଉଛି ଭୁଲ, କାରଣ ତୁମର ନିଜର କିଛି କାମନା, ତୁମେ ଯୋଉ କାମଟା କରୁଛ ତା ଦେହରେ ତୁମର କିଛି ଗୋଟେ ଅଛି, ସେଥିପାଇଁ ସେଟା ଭୁଲ। ସେ ହେଉଛି ଠିକ, କୋଉଟା ସେ ହିଁ ଠିକ କଥା କହିପାରିବେ ହୁଏ ଯେ ଯାହାଙ୍କର ନାହିଁ, କେବଳ ଭଗବାନ ଗୁରୁ ଆଉ ସେଥିପାଇଁ ଆମେ ଗୁରୁଙ୍କର କଥାକୁ, ଭଗବାନଙ୍କର କଥାକୁ ମାନନ୍ତି। ଏଠି ସେ କହିଲେ ତବାଜ୍ଞା ଯଶ୍ରଦ୍ଧୟା କଥା କହିଲେ। କେତେ ଜଣ ଲୋକ ମାନନ୍ତି କିନ୍ତୁ ଶ୍ରଦ୍ଧାରେ ନୁହେଁ। କହିଲେ ନା ନା, ଶ୍ରଦ୍ଧାରେ ମାନିବାକୁ ପଡ଼ିବ। ଶ୍ରଦ୍ଧା ମାନେ କ'ଣ? ବିଶ୍ୱାସରେ। ଯେଉଁମାନେ ଏଇଟା ମାନନ୍ତି ମୁଚ୍ୟନ୍ତେ ସର୍ବତୋ ଭୟାତ୍, ଜୀବନରେ ସମସ୍ତ ପ୍ରକାର ଭୟରୁ ମୁକ୍ତ ହେଇଯାଏ। ଯେଉଁମାନେ ଭଗବାନଙ୍କର ବାଣୀକୁ ମାନନ୍ତି, ଗୁରୁଙ୍କର, ତାର ଭୟ କ'ଣ? ତାର କୌଣସି ଭୟ ନାହିଁ, ସେ ନିର୍ଭୀକ ହେଇଯାଏ। ତୁମର ବୁଦ୍ଧିଟା ଯେତେ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବ ତୁମେ ସେତେ ୱିକ୍, ତୁମେ ସେତେ ଦୁର୍ବଳ। ଯେତେବେଳେ ତୁମ ବୁଦ୍ଧିରେ ତୁମେ ଚାଲିଥିବ, ଯେତେବେଳେ ତୁମେ ଗୁରୁକୃଷ୍ଣଙ୍କ ବୁଦ୍ଧି, ଗୁରୁକୃଷ୍ଣଙ୍କ ଭରସା କରୁଥିବ, ସେତେବେଳେ ତୁମେ ଷ୍ଟ୍ରଙ୍ଗ ରହିଛି। ଯେତେବେଳେ ଯେଉଁମାନେ ଭକ୍ତି ଯୋଗ ଛାଡ଼ି ଦିଅନ୍ତି, ଭକ୍ତି ଯୋଗରେ ଦୁର୍ବଳ ହୁଅନ୍ତି, ସେ କ'ଣ କରନ୍ତି? ତାଙ୍କର ଆଉ ଭରସାଟା ଗୁରୁକୃଷ୍ଣଙ୍କ ଉପରେ ପାଏନା, ତାଙ୍କ ବୁଦ୍ଧିଟା ସେଠି ପହଞ୍ଚି ପାରେନା। ସେ ନିଜ ଭବିଷ୍ୟତ କଥା ଚିନ୍ତା କରିଦିଅନ୍ତି। ଜଣେ ଯେତେବେଳେ ମନ୍ଦିର ଛାଡ଼ି ଦେଉଛି, ବା ଜଣେ ସାଧୁ ହେଇଛି ଆଜି ଘରକୁ ପଳାଉଛି, ବା ଜଣେ ଭକ୍ତ ହେଇଛି ସେ ଆଜି ଛାଡ଼ି ଦେଉଛି, କ'ଣ ତା ବୁଦ୍ଧିଟା ଆଉ ଭବିଷ୍ୟତକୁ ପାଉନି। କ'ଣ ହବ କ'ଣ ନାହିଁ କ'ଣ ନାହିଁ ଧନ୍ଦାରେ କିଏ ପଶିବ, ଛାଡ଼ିଦେବ। ତା ବୁଦ୍ଧିଟା ପାଉନି ଭବିଷ୍ୟତକୁ, ତାକୁ ଆଉ ନିର୍ଭୟ, ସେ ନିର୍ଭୀକ ହେଇପାରୁନି, ନିର୍ଭୟ ଲାଗୁନି, ତାକୁ ନିର୍ଭୟତା ଆସୁନି। ଇଏ ତ ନାଗପୁତ୍ରୀ ମାନେ କହୁଛନ୍ତି ତବାଜ୍ଞା ୟତ୍ ଶ୍ରଦ୍ଧୟା ଅନୁତିଷ୍ଠନ ବୈ ମୁଚ୍ୟତେ। ତ ଆପଣଙ୍କର ଆଜ୍ଞାକୁ ଯିଏ ସର୍ବୋତ ଭାବରେ ଶ୍ରଦ୍ଧାରେ କରେ ତାକୁ କୌଣସି ପ୍ରକାର ଭୟ, ଶ୍ରଦ୍ଧାରେ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ବିଚାରଧାରା ରହିବ, ବିଚାରଧାରା ରହିବ। ସବୁବେଳେ ଦେଖିବ ନା, ସେ କହିବ ଆସନଟା, କହିବେ ନା ତୋରଣ କଥା, ଏଇଟା କମନ, ଏଇଟା ହବ। ଜଣେ କହିବ ଡାହାଣ ପଟରେ ଖା, ଆଉ ଜଣେ କହିବ ଏଇଟା ହବ। କାହିଁ 10 ଜଣଙ୍କର ବିଚାରଧାରାଟା ଅଭିନ୍ନ, ସମସ୍ତ ଆସିବ। ତାର ଅର୍ଥ ନୁହେଁ ଯେ ତୁମେ ସାଙ୍ଗ ରହିବନି। ତୁମେ ଯୋଉଠିକି ଯାଅ, ସେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛନ୍ତି, ତାଙ୍କ ଭିତରେ ଆସିବ। ଗୁରୁ କଣ କହୁଛି, ବୈଷ୍ଣବ ମାନେ କଣ କହୁଛି, ଚାଲ ସେ କଲେ ବି ଭଲ ହେଇପାରିବନି। ବିଚାରରେ ତୁମ ବିଚାରଟା ଠିକ ନୁହେଁ, କାରଣ ତୁମର କିଛି ରହିଛି କାମନା ବାସନା ରହିଛି, ବା ତୁମର କିଛି ସ୍ୱସୁଖ ବାଞ୍ଛା ରହିଛି। ଏଇଟା ରହିବ ସବୁବେଳେ ଜଗତରେ। ଯେତେ ଜଣ ଯେତେ ଯେତେ ତୁମେ 10 ଜଣ ରହିଛ, 50 ଜଣ ହେଇଯିବ, ଦେଖିବ 50ଟା ଓପିନିଅନ ବାହାରିବ। ଇଏ ଚାଲିବ, କେତେବେଳେ ତୁମେ ବନ୍ଦ କରିପାରିବ। କିନ୍ତୁ ଆମେ 50ଟା ଓପିନିଅନ ପରେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, କ'ଣ ହାୟର ଅର୍ଡର କ'ଣ ରହିଛି, ଭଗବାନଙ୍କର କ'ଣ ଇଚ୍ଛା, ପ୍ରଭୁପାଦ କ'ଣ କହିଛନ୍ତି, ଗୁରୁକୃଷ୍ଣ କ'ଣ କହୁଛନ୍ତି, ଆମେ ସେଇ ହିସାବରେ ଯିବା। 50ଟା ଓପିନିଅନ ନେଇକି ଆମେ ଚଳିପାରିବା।
ଏଇଟା ରହିବ। କେତେ ଡିସିପ୍ଲିନର ଅର୍ଥ ନୁହେଁ ଓପିନିଅନ ଆସିବନି। ତୁମେ ଯେତେ ଦେଖ ଡିସିପ୍ଲିନ ଅଛି, ସବୁ ଓପିନିଅନ ଅଛି। ତ ଯେତେ ଡିସିପ୍ଲିନ କର, ଯେତେ ଯୋଉଠି ଡିସିପ୍ଲିନ ଥାଉ, ଦେଖ ତାଙ୍କ ଭିତରେ ପୁଣି ଡିଫରେଣ୍ଟ ଓପିନିଅନ ଫାଟିଯିବ। ଜୀବ ଡିସିପ୍ଲିନ ସ୍ୱାଭାବିକ ନୁହେଁ। କୌଣସି ଜୀବ କେବେ ଭଦ୍ର ସେ ଡିସିପ୍ଲିନ ଏଥିରେ ଏଠି ଆସିଛି କାହିଁ? ସେ ଗୋଟେ ଡିସିପ୍ଲିନ ପର୍ସନ ଏଠିକି ଆସିଛି କାହିଁ? କେବଳ ଜଣେ ଭକ୍ତି ଯୋଗରେ ଭଗବାନଙ୍କର ଭକ୍ତିରେ ପ୍ରାପ୍ତ ହେଇଗଲା ପରେ ହିଁ ସିଏ ଡିସିପ୍ଲିନ ସୋର୍ସ, ଯେଉଁଟା ନ୍ୟାଚୁରାଲ ଡିସିପ୍ଲିନ କୁହାଯାଏ। ବର୍ତ୍ତମାନ ଗୋଟେ କ'ଣ ଆଉଟୱାର୍ଡ ଆମେ ଡିସିପ୍ଲିନ ରହିছে, ପୁଣି ଆମ ମନ ମାନିବନି ତ ଆମେ ତାକୁ ଭାଙ୍ଗି ଦେଇ ପଳେଇବା, ସେଟା ଫଲୋ କରିବାନି। ଏଇଟା ଗୋଟେ ନ୍ୟାଚୁରାଲ ଡିସିପ୍ଲିନ ନୁହେଁ। ତେଣୁ ଆପଣଙ୍କର ଆଜ୍ଞାକୁ ଯିଏ ଶ୍ରଦ୍ଧାରେ ପାଳନ କରନ୍ତି, ସିଏ ହିଁ ସମସ୍ତ ପ୍ରକାର ଭୟରୁ ମୁକ୍ତ ହୁଅନ୍ତି। କିଏ କହୁଛନ୍ତି? ସେ ଶୁକ ଉବାଚ ଇତ୍ଥଂ ସ ନାଗପତ୍ନୀଭିଃ ଭଗବାନ ସମଭିଷ୍ଟ ମୂର୍ଚ୍ଛିତ ଭଗ୍ନ ଶିରସಂ ବିସସର୍ଜାଙ୍ଘ୍ରିକୂଟନେ ଅଙ୍ଘ୍ରିକୂଟନେ ପ୍ରହାରେ ଭଗ୍ନ ଶିରସି କାଲ୍ୟ ତତ୍ୟାଚ ତତ୍ଶିଶ୍ନେ ସହସୈବ ଅପ୍ଲୁତା ତଦ ଅଗ୍ରେ ତସ୍ତ ବିତ୍ୟର୍ଥ। ସାଙ୍ଗେ ସାଙ୍ଗେ ଭଗବାନ ଯେତେବେଳେ ନାଗପତ୍ନୀ ଏମିତି ପ୍ରାର୍ଥନା କରିଦେଲେ, ଭଗବାନ ତାଙ୍କ କାଳିଆର ଏଇ ଯୋଉ ଭଗ୍ନ କୂଟ ମାନେ କ'ଣ, ତାଙ୍କ ଯୋଉ ଭଗ୍ନ ଶିରରେ ମାରିକି ଯୋଉ ରକ୍ତ ବାହାରୁଥିଲା, ମୁଖରୁ ରକ୍ତ ବାହାରୁଥିଲା, ଚକ୍ଷୁର, ସେ ଶିରରୁ ଫଣାରୁ, ଯୋଉଟା ଓଡ଼ିଆରେ ଆମର କୁହନ୍ତି, ସେ ଫଣାରୁ ଅବତରଣ କଲେ, ଓହ୍ଲେଇ ପଡ଼ିଲେ। ତାହେଲେ ଆମେ ଏଠି ଗୋଟେ ଭଗବାନ ସୁନ୍ଦର ସ୍ୱଭାବ, ସେ ଭଗବାନ କ'ଣ ସ୍ୱତନ୍ତ୍ର, ଭଗବାନ ସ୍ୱତନ୍ତ୍ର ହେଇକି ଗୋଟେ ଜୀବର କଥା ସେ ବୁଝୁଛନ୍ତି। ହଁ, ଏଇ ଜୀବଟି ଏଇଭଳି ଭାବନାରେ କଥାଟା କହୁଛି। ଗୋଟେ କନସିଡରେସନ କୁହନ୍ତି, ଗୋଟେ କନସିଡର କର, ସେ ଗୋଟେ କନସିଡରେସନ କରୁଛନ୍ତି। ଏଇଟା ମୁଁ ଯାହା କହିବି, ତାଙ୍କ ପତ୍ନୀ ପ୍ରାର୍ଥନା କରୁଛନ୍ତି, କାଳିର ସ୍ୱଭାବ ଏଇଆ। ଭଗବାନ ହେଇକି ସେ ଜଗତର କର୍ତ୍ତା ହେଇକି ବି ସେ ମାନୁଛନ୍ତି। ଆଜି ଭଗବାନ ଏଠି ଦେଖିଲେ ନା, ଇଥଂସ ନାଗପତ୍ନୀ ବହୁତ ଖୁସି ହେଇଗଲେ। ଏମିତି ପତି ଭାବରେ ଆଉ ଭଲ ପାଇବେନି, ମୋର ଭକ୍ତ ଭାବରେ ଭଲ ପାଇବେ କରିବା ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି। ଭଗବାନ ଉଲ୍ଲେଖ କଲେ ଶିରସମ। କାଳିଆ ସେ ସମୟରେ ଆଉ ଶୁଣିନି କିଛି ବୋଧେ। କାଳିଆ ପୁରା ମୂର୍ଚ୍ଛା ଅବସ୍ଥା, ମାଡ଼ ବହୁତ ହେଇଛି ନା, ପୁରା ଦଣ୍ଡରେ ପୁରା ଓହ୍ଲେଇ ପଡ଼ିଲା। ଭଗବାନ ଓହ୍ଲେଇଲେ, ଶିରସମ ବିସସର୍ଜ୍ୟମ ଅଗ୍ନିକୂଟନେ, ଭଗବାନ ଓହ୍ଲେଇଲେ।